Audio Jungle.
ଆଜି କଟକ ଚୌଦ୍ୱାର ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଟିଏମ୍ କଲୋନୀ ପଡ଼ିଆରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ 38ଟି କମ୍ପାନୀ କ୍ୟାମ୍ପ କରିଥିବା ବେଳେ ଅନେକ ଯୁବଗୋଷ୍ଠୀ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମେଳା ଜିଲ୍ଲାରୁ ବେକାରୀ ଦୂର କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। କଟକ ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମୁଖ୍ୟମନ୍ତ୍ରୀଙ୍କ ସରକାରଙ୍କୁ ଯେ ଆଜିର ଯେଉଁ ନିଯୁକ୍ତି ମେଳାଟା ହେଉଛି, ଏଠି କିଛି ବେକାରୀ ଯୁବକ ଯୁବତୀମାନେ ନିଶ୍ଚିନ୍ତ ନିଯୁକ୍ତି ପାଇବେ ବୋଲି ଆମର ଆଶା ଅଛି। ଏବଂ ଏଇ ଯେଉଁ ଚୌଦ୍ୱାର ଅଞ୍ଚଳ ଯେଉଁ ବର୍ତ୍ତମାନ ଶୁଷ୍କ ଅଛି, ତେଣୁ ସେଥିପାଇଁ ମଧ୍ୟ କିଛି ଡେଭଲପ୍ ହେବ। ଏ ନିଯୁକ୍ତି ମେଳାରେ ଲୋକାଲ ପିଲା କିଛି ପାଇବେ ଏବଂ ଆଉଟ୍ ଅଫ୍ ଷ୍ଟେଟ୍ ବା ଏରିଆ କଟକ ଜିଲ୍ଲାର କିଛି ପିଲା ମଧ୍ୟ ଯୁବକ ଯୁବତୀ ପାଇବେ।
ଏବେ ସୁଦ୍ଧା କେତେ ଜଣ ରେଜିଷ୍ଟ୍ରେସନ କଲେଣି?
ଏବେ ସୁଦ୍ଧା 500 କେତେ ପିଲା ରେଜିଷ୍ଟ୍ରେସନ କରିସାରିଲେଣି।
କୋଉ କୋଉ ବିଭାଗରୁ ଆସୁଛନ୍ତି କମ୍ପାନୀ ମାନେ ଏଠିକି ଆସୁଛନ୍ତି?
ଏଠି ଏଲ୍ଏନ୍ଠୁ ଆରମ୍ଭ କରି କମ୍ପ୍ୟୁଟର ଏବଂ ନର୍ସିଂ ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଛନ୍ତି।
ବିଡ଼ିଓ ଟାଙ୍ଗୀ ଚୌଦ୍ୱାର। ଏ ଯେଉଁ ନିଯୁକ୍ତି ମେଳା ହେଉଛି, ଏଇଟା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ ଜିଲ୍ଲା ପ୍ରଶାସନ ସହାୟତାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ହେଉଛି। ଏଥିରେ ଆମର 38ଟି କମ୍ପାନୀ ଯୋଗ ଦେଇଛନ୍ତି, 22ଟି ଟ୍ରେନିଂ ପାର୍ଟନର ବା PIA ଯୋଗ ଦେଇଛନ୍ତି, ଯେଉଁମାନେ ପିଲାମାନଙ୍କୁ
ଦେଖୁଛି ବହୁତ ସାରା। ଆକ୍ଚୁଆଲି ମୁଁ ନିଜ ପାଇଁ ଆସିନଥିଲି, ମୋର ଜଣେ ସାଙ୍ଗକୁ ନେଇକି ଆସିଥିଲି ଇଣ୍ଟରଭ୍ୟୁରେ ତାର ଇଏ କରିବା ପାଇଁ। ଶୁଣିଲୁ, ଏମିତି ଇନଫର୍ମ ପାଇଲୁ ତ ଆସିଥିଲୁ ଦେଖିବା ପାଇଁ। ଭଲ, ମାନେ ବହୁତ ବିଭିନ୍ନ ପ୍ରକାର ଏଠି ପଡ଼ିଛି। ମାନେ ଖୁସି ହୁଅନ୍ତେ ଯଦି ମିଳିଯାଆନ୍ତା କିଛି, ସକ୍ସେସ୍ ହୁଅନ୍ତେ, ପିଲା ଏଠୁ କିଛି ଲାଭ ପାଆନ୍ତେ, ତାହେଲେ ଭଲ ହୁଅନ୍ତା। ମାନେ ପିଲା ଯଦି କିଛି ଏଠି ନିଯୁକ୍ତି ହୁଅନ୍ତେ ତ ମାନେ ଆମ ଅଞ୍ଚଳବାସୀଙ୍କୁ କିଛି ଖୁସି ମିଳନ୍ତା ଯେହେତୁ।